କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମାଠପଡ଼ା ପଞ୍ଚାୟତର ଝିଲମିଲଗୁଡ଼ା ଗ୍ରାମଠାରେ ମାଛ ଚାଷୀମାନଙ୍କୁ ଉନ୍ନତ ମାଛ ଜାଆଁଳ ବଣ୍ଟନ କରାଯାଇଛି। ଏବର୍ଷ ବୈପାରିଗୁଡ଼ା ବ୍ଲକର ମାଠପଡ଼ା, ଦୋରାଗୁଡ଼ା, ଚନ୍ଦ୍ରପଡ଼ା ଏବଂ କେନ୍ଦୁଗୁଡ଼ା ଗ୍ରାମ ପଞ୍ଚାୟତର 114ଟି ପୋଖରୀରେ ମାଛ ଚାଷ ପାଇଁ ଉନ୍ନତ ଜାଆଁଳ ଯୋଗାଇ ଦିଆଯାଇଛି। ଏହି କାର୍ଯ୍ୟକ୍ରମ ଫାଉଣ୍ଡେସନର ପୋଷଣ ପାଇଁ କୃଷି ପ୍ରଣାଳୀ ଏବଂ ସମନ୍ୱିତ କୃଷି ପ୍ରଣାଳୀ ପ୍ରକଳ୍ପ ଜରିଆରେ ହାତକୁ ନିଆଯାଇଛି। ସୂଚିତ ଏହିକି ଯେ ପୂର୍ବରୁ ସମସ୍ତ ଚାଷୀମାନଙ୍କୁ ଉନ୍ନତ ପ୍ରଣାଳୀରେ ମାଛ ଚାଷ କରିବା ପାଇଁ ଆବଶ୍ୟକ ତାଲିମ ସହିତ ପୋଖରୀ ପାଣିର ଗୁଣବତ୍ତା ରକ୍ଷା ପାଇଁ ଆବଶ୍ୟକ ପରିମାଣର ଚୂନା ପ୍ରୟୋଗ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମ ଚାଷୀମାନଙ୍କର ଜୀବନ ଜୀବିକା ଏବଂ ପୋଷଣ ପାଇଁ ନିଶ୍ଚିତ ସହାୟକ ହେବ। ଏହି କାର୍ଯ୍ୟକ୍ରମକୁ ଫାଉଣ୍ଡେସନର କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ବୈପାରିଗୁଡ଼ାରୁ ବର୍ଣ୍ଣତା ଲେଖାଙ୍କ ରିପୋର୍ଟ, ଓଏନ୍ଏ ଖବର।